ବହିଲାଣି 24ର ପବନ, ସେଥିପାଇଁ ପାଗ ଭିଡ଼ିଲେଣି ସବୁ ଦଳ। ହେଲେ ମହିଳା ହେଉଛନ୍ତି ବିଜେଡିର ବଳ, କାରଣ ମହିଳା କାର୍ଡ ଖେଳି ସକ୍ସେସ୍ ପାଇଛି ଶାସକ ଦଳ। ତେଣୁ 2024 ପାଇଁ ବି ହୋଇପାରେ ସେହିପରି ଯୋଜନା। ଅଧିକ ମହିଳା ପାଇପାରନ୍ତି ଟିକଟ। ସମୀକ୍ଷକ ବି ସେହିପରି ଇସାରା ଦେଇଛନ୍ତି। ହେଲେ ବିଜେପି କହିଛି ଯୋଗ୍ୟକୁ ହିଁ ଦିଆଯିବ ଟିକଟ। ସେପଟେ କଂଗ୍ରେସ କିନ୍ତୁ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣକୁ ସମର୍ଥନ କରିଛି।
ବିଜେଡିର ଫ୍ରଣ୍ଟ ଲାଇନରେ ଲେଡି ବ୍ରିଗେଡ୍। ବ୍ରଜରାଜନଗର ଅଳକା ମହାନ୍ତି, ଧାମନଗର ଅବନ୍ତୀ ଦାସ, ପଦ୍ମପୁର ବର୍ଷା ସିଂ ବରିହା, ଝାରସୁଗୁଡ଼ା ଦୀପାଳି ଦାସ। ଆଗରୁ ତିନୋଟି ଏବଂ ଝାରସୁଗୁଡ଼ାରେ ମହିଳାଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି ବିଜେଡି। କେବଳ 4 ଉପନିର୍ବାଚନ ନୁହେଁ, ବରଂ 2019 ପରେ ହୋଇଥିବା 9ଟି ନିର୍ବାଚନରେ ବିଜେଡିର 6 ମହିଳା ପ୍ରାର୍ଥୀ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବି ପରିଷଦ ଅଧ୍ୟକ୍ଷ ଆସନରେ 70%ରୁ ଅଧିକ ମହିଳା। ଆଉ ବିଜେଡିର ଏହି ଆଭିମୁଖ୍ୟ ସ୍ପଷ୍ଟ କରୁଛି, 24 ନିର୍ବାଚନରେ ବି ଅଧିକ ମହିଳାଙ୍କୁ ସାମ୍ନାକୁ ଆଣିପାରେ ଦଳ। ଦଳୀୟ ଭିତ୍ତିରେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଯୋଜନା କରୁଛି ବିଜେଡି। ଉପଯୁକ୍ତ ପ୍ରାର୍ଥୀ ଚୟନ ନେଇ ଆଭ୍ୟନ୍ତରୀଣ ସର୍ଭେ ଚାଲିଥିବା ବେଳେ ମହିଳା ପ୍ରାର୍ଥୀଙ୍କ ଦିଗକୁ ବି ଦଳ ଗୁରୁତ୍ୱ ଦେଉଥିବା କୁହାଯାଉଛି। ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାଙ୍କୁ ପ୍ରାଥମିକତା ଦେଇପାରେ ଦଳ। 2019ରେ ଲୋକସଭା କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରଖିଥିଲା ବିଜେଡି ଏବଂ ବିଧାନସଭାରେ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ନେଇ ବିଲ୍ ପାସ୍ କରିବାକୁ କ୍ରମାଗତ ଚାପ ପକାଉଛି। ସଂସଦର ଗତ ଅଧିବେଶନରେ ବି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି ଉପସ୍ଥାପନ କରିଥିଲା ବିଜେଡି।
मेरे नेता माननीय मुख्यमंत्री श्री नवीन पटनायक महिला आरक्षण विधेयक को संसद में पारित करने के लिए कई सालों से मांग कर रहे हैं। अपनी मांग को दोहराता हूं कि महिला आरक्षण विधेयक को भारतीय संसद में जल्द से जल्द लाया जाए।
ବିଜେଡିର ଏଭଳି ଆଭିମୁଖ୍ୟ ସଂକେତ ଦେଉଛି ଯେ ମହିଳାଙ୍କୁ ନେଇ ବିଜେଡିର ରହିଛି ବଡ଼ ଯୋଜନା। ରାଜନୀତିର ସମୀକ୍ଷକଙ୍କ ମତରେ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଉଛି ବିଜେଡି। ଆଗାମୀ ନିର୍ବାଚନରେ ଦଳୀୟ ଭିତ୍ତିରେ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ଶାସକ ଦଳ।
ଇଏ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସଂକେତ ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ପାଇଁ ଏବଂ ଅନ୍ୟ ପାର୍ଟିମାନଙ୍କ ପାଇଁ ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ବିଧାନସଭା ହେଉ କିମ୍ବା ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଇଏ ଏକ ନିଶ୍ଚିତ ଭାବରେ ସଫଳ ପ୍ରୟାସ।
ବିଜେଡି ଯେଉଁ ବରାବର କହୁଛୁ ଯେ ଏଇଟା ବିଜେଡି ଆଉ ରାଜନୈତିକ ଦଳ ନାହିଁ, ଗୋଟେ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନ ମାନେ ସେ ମହିଳାଟା ଫୋକସ୍ ଦେଇକି କହୁଛନ୍ତି, କାରଣ ମହିଳାମାନଙ୍କ ପାଇଁ ବିଭିନ୍ନ ସ୍କିମ୍, ବିଭିନ୍ନ ଇଏ ଘୋଷଣା, ଋଣ ଛାଡ଼। ସୋ ଏଇ ଯେଉଁ ପ୍ୟାକେଜ୍ ଚାଲିଛି ଆଉ ଏଇ ପ୍ୟାକେଜ୍ ଯୋଗୁଁ ତାଙ୍କର ମହିଳା ଭୋଟ ବ୍ୟାଙ୍କଟା ଦୃଢ଼ୀଭୂତ ହେଉଛି।
ବିଜେଡିର ମହିଳା କାର୍ଡ ହେଲେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ? ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ ମିଳିବ। ହେଲେ ବିଜେଡି ମହିଳାଙ୍କୁ ନେଇ ରାଜନୀତି କରୁଥିବା ବେଳେ ସେମାନେ କିପରି ନିଜ ଗୋଡ଼ରେ ଠିଆ ହେବେ ସେ ନେଇ ପ୍ରୟାସ କରୁଛି ବିଜେପି। ସେପଟେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସିଟ୍ ସଂରକ୍ଷଣ ସପକ୍ଷରେ ମତ ବାଢ଼ିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 2024ରେ ବି ମହିଳାଙ୍କୁ ମିଳିବ ଅଗ୍ରାଧିକାର।
ଯିଏ ଯେଉଁ ଆସନ ପାଇଁ ଯୋଗ୍ୟ ପ୍ରାର୍ଥୀ, ଯାହାର ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟତା ଅଛି, ଯିଏକି ପ୍ରତିନିଧିତ୍ୱ କଲେ ସେ ଅଞ୍ଚଳର ବିକାଶ ପାଇଁ ଯିଏ ସହଭାଗୀ ହେଇପାରିବ, ସେଭଳିଆ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ। ଏ ରାଜନୈତିକ ଭେଳିକି କରିବାର କୌଣସି ଆବଶ୍ୟକତା ନାହିଁ।
ଏଇଠି ବିଲ୍ ଆଣ ଲୋକସଭାରେ 30% ମହିଳା ବିଲ୍ ଆମେ welcome କରୁଛୁ। କଂଗ୍ରେସ ବାଲା ଆମର ଇଚ୍ଛା 30% ମହିଳା ହକ୍ ପାଆନ୍ତୁ, ଲଢ଼ନ୍ତୁ।
2019ରେ 21ରୁ 7ଟି ଲୋକସଭା କ୍ଷେତ୍ରରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିବା ବେଳେ ଜିତିଥିଲେ 5 ଜଣ। ଆଉ 24 ନିର୍ବାଚନରେ ଦଳୀୟ ଭିତ୍ତିକ 33% ମହିଳାଙ୍କୁ ପ୍ରାର୍ଥୀ କରିପାରେ ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତିରିଜଙ୍ଗା ପଞ୍ଚାୟତ ସୋଲେଇ ଗାଁରେ ଅପପୁଷ୍ଟିରେ ଜୀବନ ବିତାଉଥିବା ଜଣେ ଦିବ୍ୟାଙ୍ଗ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବାବୁଲିଙ୍କର ଦୁଇ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ। ଶିଶୁକନ୍ୟାଟି ଭଙ୍ଗାଦଦରା କୁଡ଼ିଆରେ ପ୍ରାୟ 4 ବର୍ଷ ହେଲା ବିଛଣାରେ ପଡ଼ି ରହିଥିଲା। ପାଖରେ ଅଙ୍ଗନବାଡି କେନ୍ଦ୍ର ଥାଇ ମଧ୍ୟ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ବାପା ବାବୁଲି ଜଣେ ଦିନ ମଜୁରିଆ। ପତ୍ନୀଙ୍କ ବିୟୋଗ ପରେ ଦୁଇ ଶିଶୁଙ୍କ ଯତ୍ନ ନେବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା।
ଝାଟିମାଟି କୁଡ଼ିଆରେ ଦୁଇ ଶିଶୁଙ୍କୁ ଧରି ପଡ଼ି ରହିଥିଲେ ବାବୁଲି। ପୂର୍ବରୁ ମଧ୍ୟ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ କଟକରେ ତାଙ୍କୁ ଚିକିତ୍ସା କରାଯାଉଥିଲା। କିଛି ଦିନର ଚିକିତ୍ସା ପରେ ସେ ଘରକୁ ଫେରିଥିଲେ, କିନ୍ତୁ ଏବେ ପୁଣି ଖାଦ୍ୟ ଏବଂ ଚିକିତ୍ସା ଅଭାବରୁ ପିଲାଟିର ମୃତ୍ୟୁ ହୋଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅପପୁଷ୍ଟିଜନିତ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ଶିଶୁଟି ସିପି ବା ସେରିବ୍ରାଲ ପାଲସି ରୋଗରେ ପୀଡ଼ିତ ଥିଲା।
ମେଡିକାଲ ଚିକିତ୍ସାରୁ ଆଉ ଖାଦ୍ୟ ଖାଇବା ଝିଅଟା ମରିଗଲା। ସରକାର ସୁବିଧାରୁ କିଛି ମିଳୁନଥିଲା।
ଦାନଗଦି ସୁକିନ୍ଦା ପାଇଁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ହେବା ଦରକାର, ଯେଉଁଥିରେ ମାଲ ନ୍ୟୁଟ୍ରିସନକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟିଏ ସମନ୍ୱିତ ଶିଶୁ ପ୍ରକଳ୍ପ ବିଭାଗର ଗୋଟିଏ ଡ୍ରାଇଭ୍ ଅଛି, ସେଟା ଟୋଟାଲି ହେଉନି। ଦ୍ୱିତୀୟ କଥା ହେଉଛି ପୋଷଣ ଯୋଜନା ମଧ୍ୟ ଏଥିରେ ମଧ୍ୟ ଫେଲ୍ ମାରିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ମାଲନ୍ୟୁଟ୍ରିସନ ଶିଶୁ ଦାନଗଦି ବ୍ଲକରେ ଦେଖିବାକୁ ମିଳୁଛି।
ପ୍ରଥମ ହେଉଛି ସିଡିପିଓଙ୍କର ମୁଖ୍ୟ ଆକର୍ଷଣ ରହିବା ଦରକାର। ମୁଁ ସିଡିପିଓଙ୍କର ଏଠି ଦୃଷ୍ଟି ପକାଇ ନଥିଲି। ଦ୍ୱିତୀୟ କଥା ମେଡ଼ିକାଲ ଟିମ୍ ପ୍ରଥମେ ଗୋଟାଏ ଥର ତାଙ୍କର ଦୋଷ ଛଡ଼େଇବାକୁ ଯାଇ ନେଇ ହସ୍ପିଟାଲରେ ଆଡ଼ମିସନ୍ କରି ତାପରେ ଆଣି ନିଜେ ଚାଲିକି ଫେରି ଆସିଲା ପରେ ତାପରେ ଆଉ ସେକେଣ୍ଡ ଥିଙ୍ଗ ଆଜି ଯାଏ ତାକୁ ଅବହେଳିତ ରଖିବା।
ଆକ୍ଚୁଆଲି ସେଟା ଅପପୁଷ୍ଟି ନୁହେଁ, ତାର ବୟସ 7 ବର୍ଷ ହେବ। ସେ ଆଗରୁ ଆମ ପାଖରେ ଚିକିତ୍ସା ହେଉଥିଲା। 21 ମସିହାରେ ଆମେ ତାକୁ ଫାଷ୍ଟ ଟ୍ରିଟେଟ୍ କରିକି ପଠେଇଥିଲୁ କଟକ ଏସି, କଟକ ଶିଶୁ ଭବନରେ ସେ ଚିକିତ୍ସିତ ହେଉଥିଲା। ସେ ସିପି ରୋଗରେ ପୀଡ଼ିତ, ସେରିବ୍ରାଲ ପାଲସି ରୋଗରେ ପୀଡ଼ିତ ଥିଲା।
ସୁନ୍ଦରଗଡ଼ ଜିଲ୍ଲା ସ୍ୱୟଂଭା ସେବାଶ୍ରମର 32 ଛାତ୍ରୀ ଅସୁସ୍ଥ। ଡାକ୍ତରଙ୍କ କହିବା ଅନୁସାରେ ଏବେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସରକାରୀ ଛାତ୍ରୀ ନିବାସ 2 ବର୍ଷ ହେଲାଣି କୋଠା ନିର୍ମାଣ କାମ ଚାଲିଛି ଯେ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନି। 2 ବର୍ଷ ହେଲାଣି ଫ୍ୟାନ୍ ଖରାପ, ନୂତନ ଫ୍ୟାନ୍ ଲାଗିପାରୁନାହିଁ। ତା ସହ ସେବାଶ୍ରମରେ ଲାଗି ରହିଛି ପାଣି ସମସ୍ୟା। ଗୋଟିଏ ରୁମ୍ରେ 150 ଛାତ୍ରୀ ରହିବା ସହ ଗତକାଲି ରାତିରେ ପିଲାମାନେ ଖାଇଥିଲେ ପଖାଳ ସହ ଆଳୁ ଭଜା। ସମସ୍ତ 32 ଛାତ୍ରୀଙ୍କୁ କେ ବଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ସରକାର ଅନୁଦାନ ଦେଉଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ଦାୟିତ୍ୱରେ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଢିଲା ମନୋବୃତ୍ତି ଯୋଗୁଁ ପିଲାମାନେ ସମସ୍ୟା ଭୋଗ କରୁଛନ୍ତି।
ଭାତ ଡାଲମା ଖାଇଥିଲେ। ଜେନେରାଲି ଯୋଉଟା ମେନୁ ଅଛି, ଭାତ ଡାଲମା ଦିଆ ହୁଏ, ଭାତ ଡାଲମା ଖାଇଥିଲେ।
ସେମାନଙ୍କୁ ଖାଇଲା ପରେ ତାଙ୍କ ପେଟ ବଥା ହେଲା, ସେମାନେ କହିଲେ ଯେ ତାପରେ
ହଁ, ଖାଇଲା ପରେ ସେମାନେ କମ୍ପ୍ଲେନ୍ କଲେ ଯେ ପେଟ ବଥା ହେଉଛି। ତାପରେ ଯେମିତି ଗୋଟେ ଦୁଇଟା ଝାଡ଼ା ହେଲା, ତାକୁ ଇମିଡ଼ିଏଟ୍ ଅଣା ହେଇଥିଲା।
କେତେ ଛୁଆ ଆଣିଛନ୍ତି ଆପଣ?
25ଟା।
32?
ନାଇଁ, 7 ଜଣ ପୁଣି ପରେ ଆସିଛନ୍ତି। ରାତିରେ 25 ଜଣ ଆସିଥିଲେ, ପୁଣି 7 ଜଣ ଆସିଲେ, ବର୍ତ୍ତମାନ 32 ଜଣ ଅଛନ୍ତି।
ଜଗତସିଂହପୁର ସଦର ବିଡିଓ ସାଗର ନନ୍ଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଏମ୍ଏନ୍ଆର୍ଇଜିଏସ୍ ଯୋଜନାରେ ହୋଇଥିବା ପୋଖରୀ ଖୋଳା ବାବଦରେ କେତେ ଟଙ୍କା ସରକାରୀ ଅନୁଦାନ ଅନୁଯାୟୀ ଖର୍ଚ୍ଚ ହୋଇଛି, ସେ ନେଇ ଟିଟିଗାଁର ଦେବେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ଆଇଟିଆଇରେ ତଥ୍ୟ ମାଗିଥିଲେ। ତେବେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହେବା ପରେ ବ୍ୟକ୍ତି ଜଣକ ଜଣେ ହାଇକୋର୍ଟ ଓକିଲଙ୍କ ସହ ବିଡିଓଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏହି ସମୟରେ ବିଡିଓ ତାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ସଦର ଥାନାରେ ବିଡିଓଙ୍କ ବିରୋଧରେ ଏତଲା ଦିଆଯାଇଛି। ନ୍ୟାୟ ନ ମିଳିଲେ ସେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗକୁ ବିଡିଓ ଖଣ୍ଡନ କରିଛନ୍ତି। ଓଲଟା ବ୍ୟକ୍ତି ଜଣକ ବାରମ୍ବାର ଅଫିସକୁ ଆସି ତାଙ୍କୁ ବିରକ୍ତ କରିବା ସହ ଖରାପ ବ୍ୟବହାର କରିଥିବା ବିଡିଓ ଅଭିଯୋଗ କରିଛନ୍ତି।
ବନ୍ଧୁ କହିଲେ, ଆପଣ ସାର୍ ଜଣେ ଅଫିସର, ମୁଁ ଜଣେ ଆଡ଼ଭୋକେଟ୍, ଆପଣ ଜଣେ କଥାବାର୍ତ୍ତା ଟିକେ ସରଳୀରେ କରନ୍ତୁ। ସେଠୁ ତାପରେ ସେ ଇଂଲିଶରେ ସାର୍ କହିଲେ, ମୁଁ ତ ପଢ଼ା ଲେଖା କିଛି ଜାଣିନି, ଇଂଲିଶରେ ଯାହା ଗାଳିଗୁଲଜ କରିବା କଥା କହିଲେ, ମୋ ଜାତିଆନା ନଗେଇ ମୋତେ ଗାଳିଗୁଲଜ କଲେ। କଲା ପରେ ତାପରେ ମୋ ଓକିଲ ବନ୍ଧୁ କହିଲେ ଯେ ହଉ ଆସ, ଆମେ ବାହାରେ ତାଙ୍କ ସାଙ୍ଗରେ ପଛରେ କଥା ହେବା। ଆଉ ତାପରେ ସେଠୁ ମୋ ଓକିଲ ବନ୍ଧୁ କହୁଛନ୍ତି, ତୁ ଯାହା ଯାହା ମୋର ଯାହା କରିବା କଥା କରିବୁ।
ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ନିହାତି ବିଚାର କରିବେ। ଏ ପ୍ରକାର ଗୁଣ୍ଡାରାଜ କରୁଥିବା, ଦାଦାଗିରି କରୁଥିବା ଜଣେ ବିଡ଼ିଓ ନୁହେଁ, ସେ ମଧ୍ୟ ପୂର୍ବରୁ ଆମେ ସୂଚନା ପାଉଛୁ ଯେ ପୂର୍ବ ଯେଉଁ ଜାଗାରୁ ଟ୍ରାନ୍ସଫର ଏଠିକି ଆସିଛନ୍ତି, ସେ ସସ୍ପେଣ୍ଡରେ ଅଛନ୍ତି, ପନିଶମେଣ୍ଟରେ ଅଛନ୍ତି। ଏଭଳି ଗୁଣ୍ଡାରାଜ ପାଇଁ ଆଉ କମିଶନ ନେଇକି ପିସି ନେଉଥିବା, କାରବାର କରୁଥିବା, କଣ୍ଟ୍ରାକ୍ଟ କାମ ସେ ବିଡ଼ିଓ କରୁଛନ୍ତି ଏବଂ ତାର ସମସ୍ତ ପ୍ରମାଣ ଆଗାମୀ ଦିନରେ ଆମେ ଖୁଲାସା କରିବୁ।
ସେ ଗୋଟେ ମାନେ ଅଯୌକ୍ତିକ ଆର୍ଗୁମେଣ୍ଟ କରିବା ଷ୍ଟାର୍ଟ କଲେ। ଅନ୍ୟମାନେ ଯେତେ ଭଦ୍ର ବ୍ୟକ୍ତି ଥିଲେ ତାଙ୍କୁ ବି ବୁଝିବାକୁ ଚେଷ୍ଟା କଲେ ଯେ ଏମିତି ବାବୁ କଥାବାର୍ତ୍ତା କରିବା ଠିକ ନୁହେଁ। ସେ ଯେତେବେଳେ ସେ ଆଗରୁ ବି ଏମିତି ଅଫିସକୁ ବାରମ୍ବାର ଆସିକି ଏଠି ଗୋଟେ କମ୍ପ୍ଲିଟଲି ପାଟିତୁଣ୍ଡ କରିବା ଏସବୁ ଜିନିଷ ଗୁଡାକ, ତେଣୁ ଏ ପ୍ରକାର ପରିସ୍ଥିତିରେ ମୁଁ ତାଙ୍କୁ ଚାମ୍ବରରୁ ବାହାରି ଯିବାକୁ କହିଥିଲି। କିନ୍ତୁ ଯୋଉ ବ୍ୟକ୍ତି ଆସିଥିଲେ ତାଙ୍କ ସହିତ ପଦୁଟିଏ ମଧ୍ୟ କଥାବାର୍ତ୍ତା ହେଇନି। ମୁଁ ଆଶ୍ଚର୍ଯ୍ୟ ହେଉଛି ସେ କୋଉ ଗ୍ରାଉଣ୍ଡରେ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ଜଳସ୍ତର କମିବା ସହ କୂଅ ପୋଖରୀ ବି ଶୁଖିଗଲାଣି।
ଖରାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପିଇବା ପାଣି ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ହେଲେ ଖରାରୁ କିଭଳି ପଶୁପକ୍ଷୀ ମୁକ୍ତି ପାଇବେ, ସେଥିପାଇଁ ଆଗେଇ ଆସିଛନ୍ତି ଅନୁଗୁଳର ସମାଜସେବୀ ଚିନ୍ମୟୀ ଦାସ। ସ୍ଥାନୀୟ ଲୋକଙ୍କ ସହାୟତାରେ ମାଟି କୁଡୁଆରେ ପାଣି ଭର୍ତ୍ତି କରି ଜଙ୍ଗଲକୁ ନେବା ସହ ଗଛରେ ବାନ୍ଧିଛନ୍ତି। ଦୀର୍ଘ 7 ବର୍ଷ ହେଲା ଏହା ସେ କରୁଥିବା ବେଳେ ଚିନ୍ମୟୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଜଳଛତ୍ର ସହର ହେଉ ବା ଗାଁ, ଖରାଦିନେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ବାଟୋଇଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଥାଏ। ହେଲେ ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲରେ ଜଳଛତ୍ର ଖୋଲି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଅନୁଗୁଳର ସମାଜସେବୀ ତଥା କିନ୍ନର ଚିନ୍ମୟୀ ଦାସ। ପ୍ରଥମେ ସ୍ଥାନୀୟ ମହିଳା ଏବଂ ଶିଶୁଙ୍କୁ ନେଇ ମାଟି କୁଡୁଆ ଏବଂ ଠେକିରେ ପାଣି ଭର୍ତ୍ତି କରନ୍ତି। ଏହାପରେ ଏହାକୁ ଶିକାରେ ରଖି ଜଙ୍ଗଲକୁ ନେଇଥାନ୍ତି। ପରେ ଜଙ୍ଗଲରେ ଥିବା ବିଭିନ୍ନ ଗଛରେ ଏହି ମାଟି କୁଡୁଆକୁ ରଖିଥାନ୍ତି।
ଛେଣ୍ଡିପଦା, ଅନୁଗୁଳ ସବୁ ଜଙ୍ଗଲ ବୁଲି ବୁଲିକିରି ଆମେ ପାଣି ଦେଉଛୁ। ପ୍ରତି ମାଆମାନଙ୍କୁ, ସେଇ ସ୍ଥାନୀୟ ମାଆମାନଙ୍କୁ ଡାକୁଛୁ, ଛୋଟ ଛୁଆ, ପ୍ରତ୍ୟେକ କାଟାଗୋରୀର ଲୋକଙ୍କୁ ଡାକୁଛୁ, ଆମର ଫରେଷ୍ଟର, ରେଞ୍ଜର ଯେଉଁଠି ଯେମିତି ଡାକୁଛୁ, ସେମାନେ ଅତି ଆଗ୍ରହର ସହିତ ଆସିକିରି ଆମ ସହିତ ପାଣି ଦେଉଛନ୍ତି।
କୁଆଡ଼ୁ ପାଣି ଟିକେ ପାଉନାହାନ୍ତି ଚଢ଼େଇ ଚୋରି ଚୋରି, ସେଇ ଚଢ଼େଇମାନଙ୍କୁ ଆମେ ପାଣି ଅପା ଯୋଗୁରୁ ଆମେ 6-7 ବର୍ଷ ହେଲାଣି ଆମେ ପାଣି ଏମିତି ଦେଉଛୁ। ଯେ 2-4 ଦିନ ପରେ ପୁଣି ସେ ପାଣିକି ବଦଳେଇ ଦେଉଛୁ, ବଦଳେଇ ଦେଇକିରି ପୁଣି ଆଉ ଅନ୍ୟ ପାଣି ଦେଉଛୁ। ଆଉ ସବୁ ପଶୁଜନ୍ତୁ ସବୁ ପିଉଛନ୍ତି ପାଣି ମାନେ। ଆଉ
ଆମ ଜୀବ ଥିବା ଯାକେ ଏମିତି ଟିକେ ଟିକେ ଦଉଥିବୁ। ବର୍ଷା ହେଲା ଦିନଠୁ ଛାଡ଼ିବୁ। ଆଉ ବର୍ଷା ହେଲେ ଆଉ ପାଣି ଦଉଛୁ, ପଶୁ ପକ୍ଷୀ ଟିକେ ବଞ୍ଚିବେ, ତାଙ୍କର ହେବେ। କେତେ ଘର ଦ୍ୱାର ଆସିକିରି ପଶି ଯାଉଛନ୍ତି, ଆଉ ଏମିତି ପାଣି ଦେଲେ ପଶିବେ କି?
ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଚିନ୍ମୟୀ ଏଭଳି କାର୍ଯ୍ୟ କରିଥାନ୍ତି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ତାଙ୍କୁ ସହଯୋଗ କରିଥାନ୍ତି। ଖରାଦିନ ପୂର୍ବରୁ ଚିନ୍ମୟୀ ଅନ୍ୟମାନଙ୍କ ସହ ବିଭିନ୍ନ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ବୁଲି ଫିଙ୍ଗି ଦିଆଯାଇଥିବା ମାଟି କଳସ ଏବଂ କୁଡୁଆ ସଂଗ୍ରହ କରିଥାନ୍ତି। ଏହାପରେ ଖରାଦିନେ ସେଥିରେ ପାଣି ଭର୍ତ୍ତି କରି ଜଙ୍ଗଲରେ ପଶୁପକ୍ଷୀଙ୍କ ପାଇଁ ରଖିଥାନ୍ତି। ଚିନ୍ମୟୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ମହିଳା ପ୍ରଶଂସା କରିଛନ୍ତି।
ପାହାଡ଼କୁ ବି ଯାଉ, ବହୁତ ଜଙ୍ଗଲକୁ ଯାଉ, ଝରପଡ଼ାରେ ବି ପାଣି ଦିଆହୁଏ, ତାଳଚେରୀରେ, ବହୁତ ଅନ୍ୟାନ୍ୟ ଜାଗାରେ ବି ପାଣି ଦେଉ। ମନ୍ଦିରରୁ କୁଡ଼ୁଆ ଆଣିଛୁ, ସେଥିରେ ବି ପାଣି ଦେଉଛୁ। ଶିକା ବି ନିଜେ ହାତରେ ତିଆରି କରୁଛୁ, ଗଛରେ ନିଜେ ବି ଚଢ଼ିକିନା ଆମେ ପାଣି ଦେଉଛୁ। 2-3 ଦିନ ମଧ୍ୟରେ ବି ପାଣି ଚେଞ୍ଜ କରୁଛୁ।
ଚିନ୍ମୟୀ ଅପା କହିଲେ ଖରାରେ ସବୁ ଗଛ ବଛ ନଦୀ ନାଳ ସବୁ ଶୁଖି ଯାଇଛି, ତ ସେଇଥିରୁ ପାଣି ଦେବା ପାଇଁ ସିଏ କହିଲେ, ଜୀବ ପଶୁ ଜନ୍ତୁ ଆଉ ଚଢ଼େଇମାନଙ୍କୁ ପାଣି ଦେବା ପାଇଁ କହିଲେ, ସେଇଥିରୁ ଆମେ ପାଣି ଦେଉଛୁ।
ଚିନ୍ମୟୀଙ୍କ ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଖରାଦିନ ସବୁଆଡ଼େ ଶୁଖିଲା, ଚଢ଼େଇ ଅନ୍ୟ ଜୀବଜନ୍ତୁ ପାଣି ପିଇବେ କେଉଁଠି? ତେଣୁ ସେ ନିଜ ପ୍ରୟାସରେ ଯେକୌଣସି ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଙ୍ଗଲ ଜଙ୍ଗଲ ବୁଲି ଚଢ଼େଇ ଏବଂ ଅନ୍ୟ ବନ୍ୟଜନ୍ତୁମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସା ମିଳୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଗାଁରେ ପାଉରୁଟି ଫ୍ୟାକ୍ଟ୍ରି କରି ସ୍ୱାବଲମ୍ବୀ ହେଲେ ଉମରକୋଟ ବ୍ଲକ ଗୁଛାଗୁଡ଼ାର ମହିଳା। ମାସକୁ ରୋଜଗାର 10ରୁ 12 ହଜାର ଟଙ୍କା। ସହାୟତା ପାଇଁ ହାତ ବଢ଼ାଇଲା ମିଶନ ଶକ୍ତି। ମାଗଣା ପ୍ରଶିକ୍ଷଣ ସହ ପ୍ରଦାନ କଲା ମେସିନ୍ ଓ ଛାଞ୍ଚ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷକରି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଆଗେଇ ଆସିବା ସହ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ବି ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗୁଛାଗୁଡ଼ା ଗ୍ରାମର ମହିଳା ପାଉଁରୁଟି ଏବଂ କେକ୍ ତିଆରି କରି ହୋଇଛନ୍ତି ସ୍ୱାବଲମ୍ବୀ। ସ୍ୱାଧୀନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି ପାଉଁରୁଟି ତିଆରି କରି ମାସକୁ ରୋଜଗାର କରୁଛନ୍ତି 10ରୁ 12 ହଜାର ଟଙ୍କା।
ଗାଁରେ ପାଉରୁଟି ଫ୍ୟାକ୍ଟ୍ରି। ମହିଳାମାନେ ପାଉରୁଟି ଓ କେକ୍ ତିଆରି କରୁଛନ୍ତି, ନିଜ ଅଞ୍ଚଳରେ ବିକ୍ରି କରିବା ସହ ଅନ୍ୟ ଅଞ୍ଚଳକୁ ମଧ୍ୟ କରୁଛନ୍ତି ଚାଲାଣ। ଏହି ମହିଳାମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ଗୁଛାକୁଡ଼ା ଗ୍ରାମର। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପ୍ରଥମେ 10 ଜଣ ମହିଳା ମିଶି ଗଠନ କରିଥିଲେ ସ୍ୱାଧୀନ ମହିଳା ମଣ୍ଡଳ ସ୍ୱୟଂ ସହାୟିକା ଗୋଷ୍ଠୀ। ଏହାପରେ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ସହଯୋଗର ହାତ ବଢ଼ାଇବା ପରେ ଗାଁରେ ଖୋଲିଲେ ପାଉଁରୁଟି ଫ୍ୟାକ୍ଟ୍ରି। ମିଶନ ଶକ୍ତି ଦେଇଥିବା ମେସିନ୍ ଓ ଛାଞ୍ଚରେ ପାଉଁରୁଟି ଓ କେକ୍ ପ୍ରସ୍ତୁତ କରି ଦିନକୁ 300ରୁ 400 ଟଙ୍କା ରୋଜଗାର କରୁଛନ୍ତି ମହିଳାମାନେ। ପାଉଁରୁଟି ଓ କେକ୍କୁ ନିଜ ଗାଁ ସହ ଆଖପାଖ ଅଞ୍ଚଳରେ ମଧ୍ୟ ବିକ୍ରି କରୁଛନ୍ତି। ଯଦି ପ୍ରଶାସନ ଅଟା ମଇଦା ଘାଣ୍ଟିବା ମେସିନ୍ ଓ ଛାଞ୍ଚ ଯୋଗାଇ ଦିଏ, ତେବେ ମହିଳାମାନେ ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି।
ଆଗରେ ଆମେ ଜମିରେ ଚାଷ କରିଥିଲୁ, ଏବେ ମେସିନ୍ ଆସିଲାରୁ ବ୍ରେଡ୍ କରୁଛୁ। ଭୁବନେଶ୍ୱରରୁ ସାର୍ ମାନେ ଆସିଥିଲେ, ବାମନି ପଞ୍ଚାୟତରେ 2 ଦିନ ଟ୍ରେନିଂ ହେଲା।
ଦିଦି ମାନେ ଆସିଥିଲେ, କାମ ଶିଖେଇଲେ, ଏବେ ଭଲ ଲାଗୁଛି, କାମ କରୁଛୁ ଆମେ। ଘରେ ବସି ବସିକି ବି ଘରେ ଟିକେ ରୋଜଗାର କରୁଛୁ, କାମ କରୁଛୁ। ଆହୁରି କଣ କରୁ? ଏବେ ବି ଯୋଉ ମଇଦା ଅଠାରେ ଏକା ଆମେ ବ୍ରେଡ କଣ କଣ ତିଆରି କରି କରି ଦୋକାନରେ ଦୋକାନରେ ଦଉଛୁ।
ବ୍ରେଡ୍ କରିବା ପାଇଁ ମେସିନ୍ ଦେଇଛନ୍ତି। ଆର୍ ଏବେ 2 3 ସେ ଗାଣ୍ଠିବା ଗ୍ରାଇଣ୍ଡର ମେସିନ୍ଟା ପାଇଁ କୁହାଯାଇଛି, ଏବେ ଦେବି ବୋଲି କହିଛନ୍ତି। ଆରି ମାଣ୍ଡିଆ ମେସିନ୍ ବି ଦିଆଯାଇଛି।
ଏଥିପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶ ସଂସ୍ଥାନ ପକ୍ଷରୁ ପ୍ରଥମେ ମହିଳାଙ୍କୁ ତାଲିମ ଦିଆଯାଇଥିଲା। ଓର୍ମାସ ତରଫରୁ ବିକ୍ରି ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଇଥିଲା। ଏହାସହ ଓଡ଼ିଶା ଜୀବିକା ମିଶନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଆଗକୁ ମହିଳାଙ୍କୁ ଅନେକ ସୁବିଧା ପ୍ରଦାନ କରାଯିବ ବୋଲି ଓର୍ମାସ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସେମାନଙ୍କ ପ୍ରାୟ ବର୍ଷେ ଉପରେ ହେଇଗଲାଣି, ସେମାନଙ୍କର ଯେଉଁ ବିକ୍ରି ବଟା ଠିକଠାକ ଚାଲିଛି। ଆଉ ତା ସହିତ ସେମାନେ ତାଙ୍କ ଅଞ୍ଚଳର ସହ ତାର ପାଖପାଖ ଅଞ୍ଚଳ ମଧ୍ୟ ସେମାନେ ବିକ୍ରି ବଟା କରିକି ଗୋଟେ ସ୍ୱାବଲମ୍ବୀ ଭାବେ ସେମାନେ ପରିଣତ ହେଇପାରିଛନ୍ତି, ଯେଉଁଟାକି ସେମାନଙ୍କ ଆର୍ଥିକ ପରିସ୍ଥିତି ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ସାମାଜିକ ପରିସ୍ଥିତିରେ ବେଶ ସୁଧାର ଆଣିବାରେ ଏଇ ଯେଉଁ ବ୍ରେଡ୍ ଫ୍ୟାକ୍ଟ୍ରିଟାର ସହାୟକ ହେଇପାରୁଛି।
ବର୍ତ୍ତମାନ 2 ଲକ୍ଷ ଟଙ୍କାର ସହାୟତା ସହ ବିଭିନ୍ନ ପ୍ରକାର ପାଉରୁଟି ତିଆରି କରିବା ପାଇଁ ଯନ୍ତ୍ରପାତି ପାଇଛନ୍ତି, ଯଦ୍ୱାରା ସେମାନେ ପ୍ରତିଦିନ ଶହ ଶହ ଟଙ୍କା ରୋଜଗାର କରିବା ସହ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏମାନେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି ନିଜ ଅଞ୍ଚଳ ସକାଶେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦୁଲ ଫିତର ପାଇଁ ଏବେ ସବୁଠି ପ୍ରସ୍ତୁତି। ଏଥିପାଇଁ ସଜେଇ ହେଲାଣି ଭାଇଚାରାର ସହର କଟକ। ସୁସଜ୍ଜିତ ଆଲୋକମାଳାରେ ଝଲସିଲାଣି କଦମେ ରସୁଲଠାରୁ ଆରମ୍ଭ କରି ବିଭିନ୍ନ ମସଜିଦ୍। ବଜାରରେ ବି ଜମିଲାଣି ଭିଡ଼। ବିଭିନ୍ନ ଦେଶୀ ବିଦେଶୀ ଜିନିଷ ସାଙ୍ଗକୁ ଲଚ୍ଛା, ଖଜୁର ଏବଂ ଅତର ଦୋକାନରେ ଏବେ ଲାଗିଛି ଲୋକଙ୍କ ଗହଳି।
ଖୁସି, ଆନନ୍ଦ, ଉଲ୍ଲାସର ପର୍ବ ଇଦ୍ ଉଲ୍ ଫିତର। ମୁସଲମାନ ସମ୍ପ୍ରଦାୟର ଏହି ପବିତ୍ର ପର୍ବକୁ ମଝିରେ ଆଉ ଗୋଟିଏ ଦିନ ବାକି। ଏଥିପାଇଁ ଭାଇଚାରାର ସହର କଟକରେ ଜମିଲାଣି ମାହୋଲ। ସଜେଇ ହେଲାଣି ବିଭିନ୍ନ ମସଜିଦ୍। ସୁସଜ୍ଜିତ ଆଲୋକମାଳାରେ ଝଲସିଲାଣି କଦମେ ରସୁଲ। ଇଦ୍ ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାସ ଯାକର ଓଷା ଉପବାସ ପରେ ଇଦ୍ରେ ଘରେ ଘରେ ଜମିବ ଖାଇବା ପିଇବାର ଆସର। ନୂଆ ପୋଷାକ ପରିଧାନ କିଣାକିଣି ସହ ଖଜୁର, ଲଚ୍ଛା, ଅତର ଦୋକାନରେ ଲାଗିଲାଣି ମୁସଲିମମାନଙ୍କ ଭିଡ଼।
खरीदारी तो ये रमज़ान में बहुत कुछ होता है। काफ़ी सारे शॉपिंग्स होते हैं, क्लॉथिंग्स खरीदे जाते हैं, घर के लिए एसेसरीज खरीदे जाते हैं, मीठा सामान खरीदा जाता है। लच्छा सिमाई तो हमारे मुस्लिम लोगों का सबसे खास चीज़ है, जो कि ये रमज़ान में ज़्यादा ही खरीदा जाता है। और हमारा ईद का ये सबसे स्पेशल डिश है कि हमारे घर पे जो भी मेहमान आते हैं या फिर हम किसी मेहमान के घर में जाते हैं तो लच्छा, कुछ ड्राई फ्रूट्स, नट्स वगैरह लेके ही जाते हैं।
ईद के लिए सब हर घर में औरतें या बच्चे हुए या बूढ़े हुए या नौजवान हुए, सब अपना नया नया कपड़ा खरीद रहे।
अपना अतर, सुरमा और घर में सिमाई सब अपना अपना खुशबू माने अपना घर में ये इस्तेमाल के लिए खरीद रहे हैं। हम इससे फालूदा लिए, लच्छा लिए, अतर लिए, हम लोग ईद के दिन इसको इस्तेमाल करेंगे।
ଇଦ୍ ପାଇଁ ବଜାରରେ ମେଲିଛି ଦେଶୀ ବିଦେଶୀ ସାମଗ୍ରୀର ପସରା। ଅତର, ସୁରମା ଠାରୁ ଆରମ୍ଭ କରି ଖଜୁର, ଲଚ୍ଛା, ଫାଲୁଦା ଓ ସରବତ ଯାଏ କିଣାକିଣି ପାଇଁ ଏବେ ଇଦ୍ ମାର୍କେଟରେ ଗହଳି ଚହଳି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମୁମ୍ବାଇ, କୋଲକାତା ସହ ଟ୍ୟୁନିସିଆ, ଇରାକ ଓ ସାଉଦି ଆରବ, ଆଫଗାନିସ୍ତାନରୁ ଆସିଛି ଭଳିକି ଭଳି ସାମଗ୍ରୀ। ତେବେ କୋଲକାତାର ପ୍ରସିଦ୍ଧ କରୋଡ଼ିଆ ଅଫଲାତୁନ, ଗାଜର ହାଲୁଆ ଏବଂ ମସାକ ହାଲୁଆର ରହିଛି ଅଧିକ ଡିମାଣ୍ଡ। ଏହା ସହ ଆଜମେରୀ, ମଦିନା ଓ ବରେଲି ଟୋପି ସହ 70 ପ୍ରକାରର ଅତର ବିଭିନ୍ନ ଦେଶରୁ ଆସିଛି ବଜାରକୁ। ଆଉ ଦର ଭଲ ରହିଥିବାରୁ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ।
इस साल हम लोग ईद के लिए, रमजान के लिए लाए हैं खजूर, बहुत वेराइटी लाए थे, 22 तो वेराइटी खजूर का लाए थे और स्कॉच के ऊपर में 13 वेराइटी है और शरबत के ऊपर में 5 वेराइटी है और अफलातून गाजर का हलवा, मसक का हलवा, देसी घी लड्डू, लच्छा कलकत्ते का 5 वेराइटी लाए हैं। इंशाल्लाह जरूर व्यापार होगा। ये भाईचारा शहर है कटक और इंशाल्लाह व्यापार बहुत अच्छा होगा।
थोड़ा गर्मी के लिए सुबह बाजार मंदी रहता है, लेकिन शाम में बहुत भीड़ होता है। हमारा टोपी है, रुमाल है, अत्तर, सुरमा, खजूर है, मुरब्बा है, रूह अफ़ज़ा है, फालूदा, सिमाई लच्छा, करोड़िया का हर आइटम रखते हैं हम। उम्मीद रखें इंशाल्लाह कारोबार अच्छा होगा।
ଶୁକ୍ରବାର ରାତିରେ ଚାନ୍ଦ ଦର୍ଶନ ହେଲେ ଶନିବାର ଇଦ୍ ପାଳିବେ ମୁସଲିମମାନେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ସେପରି 43.2 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର ରହିଥିବା ବେଳେ 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 28ଟି ସହର। ତାଳଚେର, କେନ୍ଦ୍ରାପଡ଼ାରେ ତାପମାତ୍ରା 43 ଡିଗ୍ରୀ ଅଛି। ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ମାଲକାନଗିରିରେ 42.6 ଡିଗ୍ରୀ, ଅନୁଗୁଳ 42.1 ଡିଗ୍ରୀ, ନୂଆପଡ଼ା, ବଲାଙ୍ଗୀର ଏବଂ କଟକର ତାପମାତ୍ରା 42 ଡିଗ୍ରୀ ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଗାମୀ 36 ଘଣ୍ଟା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ସ୍ଥାନରେ ତ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 36 ଘଣ୍ଟା ପରେ ତାପମାତ୍ରା ଧୀରେ ଧୀରେ କମିବ। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ପାରଦ ଖସିବାର ସମ୍ଭାବନା ଅଛି। କିନ୍ତୁ ଯେଉଁପରି ଭାବରେ ନଜରକୁ ଆସିଛି ଆଜି ଦିନର ତାପମାତ୍ରାରେ 43.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ଆଜି ଏବଂ 43.2 ଡିଗ୍ରୀ ସହ ଭୁବନେଶ୍ୱର ହୋଇଛି ଦ୍ୱିତୀୟ ଉତ୍ତପ୍ତ ସହର। ଜି20 ସମ୍ମିଳନୀ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଜି20 ପାଇଁ ଆସୁଥିବା ପ୍ରତିନିଧି ଦଳକୁ କିଭଳି ଦିଆଯିବ ସୁରକ୍ଷା, କେଉଁ କେଉଁ ସ୍ଥାନକୁ ସେମାନେ ଯିବେ, କେଉଁଠି ସେମାନେ ରହିବେ, କାର୍ଯ୍ୟକ୍ରମର ଆୟୋଜନ ସ୍ଥଳର ସୁରକ୍ଷା, ଏ ତମାମ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ୟାର ଭିତରେ ପ୍ରତିନିଧିମାନେ କୋଣାର୍କ, ପୁରୀ ବୁଲିବାର କାର୍ଯ୍ୟକ୍ରମ ଅଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗାଲା ଡିନରର ଆୟୋଜନ କରାଯାଇଛି। ବୈଠକରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୃହ ବିଭାଗ ଅଧିକାରୀମାନେ ସାମିଲ ଥିଲେ।
ଯେଉଁଠି ନିର୍ଦ୍ଦିଷ୍ଟ ଭେନ୍ୟୁ ଅଛି ଭେନ୍ୟୁରେ ହେବ, ସେମାନେ ଯେଉଁଠି ରହୁଛନ୍ତି ସେଠି ହେବ, କମ୍ୟୁଟିଂ ଟାଇମ୍ରେ ସୁରକ୍ଷା ବ୍ୟବସ୍ଥା ହେବ, ଯେଉଁଠିକି ବୁଲିଯିବେ ତା ପାଇଁ ବ୍ୟବସ୍ଥା ହେବ। ତେଣୁ ଯେତିକି ଆମର ନିଡ୍ ବେସ୍ ଜାଣିଛନ୍ତି, G20 20 କଣ୍ଟ୍ରିର ଡେଲିଗେଟ୍ସ ଆସିବେ, ତାଙ୍କ ଇଣ୍ଡିଭିଜୁଆଲ ପ୍ରୋଗ୍ରାମକୁ ହିସାବ କରି ଆମେ ପୁରା ସୁରକ୍ଷା ବ୍ୟବସ୍ଥାକୁ କରିବୁ। ଆମେ ନିଡ୍ ବେସ୍ ସୁରକ୍ଷା ବ୍ୟବସ୍ଥା ଯେଉଁଠି ଯେତିକି ଦରକାର ସେଇ ଅନୁସାରେ ଆମେ ପୁରା ପ୍ରସ୍ତୁତ ଅଛୁ। ତେଣୁ ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।